ଘର ସରିଯାଇଛି ବୋଲି।
ଏବେ ତ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା କଣ ପାଇଁ?
ବାପ, କଣ ଏକାଥରେ ଏତେ ବଡ ପ୍ରଶ୍ନ? କାହିଁକି ହେଲା, କେମିତି ହେଲା, ତମ ଅଜାଣତରେ କାହିଁକି ହେଲା? ଠିକ ଅଛି, କହୁଛି ଶୁଣ।
ହଁ।
ପ୍ରଥମେ ପଚାରିଲ କାହିଁକି ହେଲା।
ହଁ।
ବାହା ହେବା ପାଇଁ ମୋ ମନ କିଳୁ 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 ହେଲା। ତାପରେ ପଚାରିଲ କେମିତି ହେଲା। ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ସାକ୍ଷୀ ରଖି ହେଲା। ପୁଣି ପଚାରିଲ ତମ ଅଜାଣତରେ କାହିଁକି ହେଲା। କାହିଁକି? ତମେ ଯେତେବେଳେ ହେଇଥିଲ ମତେ କଣ ଜଣେଇକି ହେଇଥିଲ? ତା ଛଡା ତମକୁ ଜଣେଇଥିଲେ ମୋ ବାହାଘରଟା ହେଇପାରିନଥାନ୍ତା, କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍? ତା ମାନେ ତୁ ଗୋଟେ ଛୋଟିକି ବାହା ହେଇଛୁ? ହେଇପାରିବନି। ଗୋଟେ ଛୋଟିକି ମୁଁ ବୋହୂ ବୋଲି କେବେ ମାନି ନେଇପାରିବି।
ତମେ ନ ମାନିଲ ବାଧ୍ୟ। ତମେ ବୋହୂ ବୋଲି ନ ମାନ, ମୁଁ ତ ତାକୁ ମୋ ସ୍ତ୍ରୀ ବୋଲି ମାନି ସାରିଲି ନା।
ଏଠି ବାଗେରା, ମୋ ଇଚ୍ଛା ବିରୁଦ୍ଧରେ ତାକୁ ମୋ ଘରେ ବୋହୂ କରି ରଖିଲେ ଖାଲି ତତେ ନୁହେଁ, ତାକୁ ବି ଅଭିଶାପ। ଆବେ, ୟା ଗୋଡ଼ ପା ପାରାଲିସିସ୍, ଇଏ ଠିଆ ହେଲା କେମିତି?
ତମ ଅଭିଶାପକୁ ଡରି ତା ଗୋଡ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
କଣ ହେଲା? ଆବେ, ଇଏ ଏମିତି ଅଣ୍ଡାଳୁଛି କଣ?
ପିତାଶ୍ରୀ, ମୋ ସ୍ତ୍ରୀର ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟା ହରେଇ ମୋ ସ୍ତ୍ରୀଟା ସବୁଦିନ ପାଇଁ ଅନ୍ଧୁଣୀ ହେଇଗଲା।
ଆବେ, ଗୋଟେ ଅନ୍ଧୁଣୀକି ମୁଁ ବୋହୂ ବୋଲି ମାନିବି କେମିତି?
ଏଇଥିପାଇଁ ମାନିବ ଯେ ମୋ ସ୍ତ୍ରୀ ହଉଛି ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗ୍ରନ୍ଥାଗାର ସିଏ।
ଏତେ ଗୁଣ ଅଛି ଏଠି।
ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋହୂ ଭଳିଆ ସାର୍ଥକ କରିବା କଥା।
ନା ନା, ମୋ ପାଦ ଛୁଇଁବେନି। ମୋ ଭାଙ୍ଗିଦେଲା, ମୋ ଓଠ ଭାଙ୍ଗିଦେଲା ରେ।
କଣ କଲ, କଣ କଲ ମାଇଣ୍ଡ ସ୍ତ୍ରୀ? ଯେ ତମେ ମୋ ପିତାଶ୍ରୀଙ୍କ ପାଦରୁ ଧୂଳି ନେଲ ନା ତାଙ୍କ ପାଦ ଦିଟାକୁ ଛିଣ୍ଡେଇ ଦେଇକି ପଳେଇଲ?
ମାନିବିନି। ଇଏ ହତ ଲକ୍ଷ୍ମୀକି ମୁଁ ବୋହୂ ବୋଲି ମାନିବିନି।
ହତଲକ୍ଷ୍ମୀ ବୋଲି କୁହନି ପିତାଶ୍ରୀ, ହତଲକ୍ଷ୍ମୀ ବୋଲି କୁହନି। ମୋ ସ୍ତ୍ରୀ ହଉଛି ମା ଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତାକୁ ଦେଖୁ ଦେଖୁ ତମ ଶ୍ୱଶୁର ପଣିଆର ପୁରା ସାର୍ଥକ ହେଇଯିବ।
ଆଉ ବେଶୀ ତାକୁ ଟେକା ଟେକି କରନା। ଇଏ କିଏ, ମୁଁ ତା ମୁହଁ ଏବେ ଦେଖିବାକୁ ଚାହେଁ।
ଏ ଭୁଲ କର ନା।
ଏଇ, ଇଏ ଏମିତି ଦୌଡୁଛି କାହିଁକି?
ତମରି ମଙ୍ଗଳ ପାଇଁ ଦୌଡୁଛି ପିତାଶ୍ରୀ।
ମୋରି ମଙ୍ଗଳ?
ଆଉ ତମେ ତା ମୁହଁ ଦେଖିବା କଥା କହିଲ ତ, ସେ ମୋ ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଯଦି ତା ମୁଖମଣ୍ଡଳ ଦର୍ଶନ କର, ତାହେଲେ 2 ସେକେଣ୍ଡ ଭିତରେ ତମେ ସ୍ୱର୍ଗବାସୀ ହେଇଯିବ।
ହଁ।
ନାଇଁ, ଏ କଥାଟା ମୁଁ କହୁନି, ଆମ ଦୁହିଁଙ୍କ ଜାତକ ଦେଖି ଆମ ଦୁହିଁଙ୍କ ଜାତକ ରାଜଯୋଗ ପଡ଼ିଛି ବୋଲି କହୁଥିବା ଜ୍ୟୋତିଷ କହିଛନ୍ତି।
ଆବେ, ଇଏ କଣ ମୁକ? ଏପର୍ଯ୍ୟନ୍ତ ତା ପାଟିରୁ ମୁଁ କଥା ପଦେ ଶୁଣିବାକୁ ପାଉନି।
କଣ?
ନୂଆ ବୋହୂଟା ଏମିତି କଣ ପଡୁଛି ବେ?
ସତର୍କ ସୂଚନା ପିତାଶ୍ରୀ, ଇଏ ବ୍ୟାଗ ଭାଇ ମାଧ୍ୟମରେ ତମ ପାଇଁ ସତର୍କ ସୂଚନା। ତା ମୁହଁରୁ କଥା ସେଇଦିନ ଶୁଣିବ ଯୋଉଦିନ ସେ ତା ପ୍ରଥମ ସନ୍ତାନକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଘର ଭଙ୍ଗା ଶ୍ୱଶୁର।
କୋଉଦିନ? ଏ ବେଇମାନ, ମତେ ଆଉ ଦିନର ଲଣ୍ଠନ ଦେଖେଇବାକୁ ଚେଷ୍ଟା କରନା। ଇଏ କିଏ, ତା ମୁହଁ ମୁଁ ଏବେ ଦେଖିବି, ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ସେ ଭୁଲ କର ନା, ଉପରକୁ ପଳେଇବ। ପିତାଶ୍ରୀ, ତା ମୁହଁ ଦେଖ ନା, ଦେଖ ନା, ଦେଖ ନା। ପିତାଶ୍ରୀ, କଣ ହେଲା? ମୁଁ ମନା କରୁଛି, ତା ମୁହଁ ଦେଖ ନା, ତା ମୁହଁ ଦେଖିଲ ଉପରକୁ ପଳେଇଲା। ପିତାଶ୍ରୀ।
ଏ ବାଗେରା, ବାଗେରା, କଣ ହେଇଛି? କଣ କାନ୍ଦୁଛୁ କଣ ପାଇଁ? କଣ ହେଇଛି? କଣ?
ଫୁଲ ଟେନସନ ମସ୍ତି।
ମଝି ତାଳୁ ଫୋଡ଼ିଦେବି। କଣ ହେଇଛି କଣ?
ପିତାଶ୍ରୀ ଆଉ ନାହାନ୍ତି।
ଆଉ ପିତାଶ୍ରୀ ନାହାନ୍ତି?
ପିତାଶ୍ରୀଙ୍କ ଶେଷ ଦର୍ଶନ କରି ତାଙ୍କୁ ସ୍ୱର୍ଗଦ୍ୱାର ନବାର ବ୍ୟବସ୍ଥା କର।
ମୁଣ୍ଡ ଠିକ ଅଛି? କଣ କହୁଛୁ ବେ ତୁ? ଏଇ, ମୋ ପିତାଶ୍ରୀଙ୍କର କିଛି ହେଇନି ବେ। ଏ ବାଗେରା, ତୋର କଟାରେ ମାତ୍ର ଖରାପ ଅଭ୍ୟାସ।
ତମର